ରକ୍ତାମ୍ବୋରୁହଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟୋ ରତ୍ନଜ୍ୱଲତ୍ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରିବା। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ନିବାସ କରିଛନ୍ତି। ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ଯାକ ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁନ ମାସ 25 ତାରିଖ, 2026 ମସିହା, ଗୁରୁବାର। ଆଜି ଏକ ବିଶେଷ ଦିନ ମଧ୍ୟ ରହିଛି, ମହାପ୍ରଭୁଙ୍କର ପାଣି ଗ୍ରହଣର ଦିବସ, ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁ ଆଜି ବିଦର୍ଭ ଦେଶର ରାଜକୁମାର ଦ୍ୱାରିକାଧୀଶ ମା ରୁକ୍ମିଣୀଙ୍କୁ ଆଜି ହରଣ କରିବେ। ସେଇ ହରଣ ଦିବସର ଆଜି ହେଉଛି ସ୍ମରଣିକା ଦିବସ। ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁ ମଧ୍ୟ ସେହିପରି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାପ୍ରଭୁ ଆଜି ରୁକ୍ମିଣୀକୁ ହରଣ କରିବା ପାଇଁ ଆସିବେ। ଏହା ଏକ ଅପୂର୍ବ ଲୀଳା, ଆପଣମାନେ ନିଜେ ସ୍ୱଚକ୍ଷୁରେ ନ ଦେଖିଲେ ଜାଣିପାରିବେ ନାହିଁ କିପରି ଭାବରେ ପାଳନ ହୁଏ ମହାପ୍ରଭୁଙ୍କ ମନ୍ଦିରରେ ରୁକ୍ମିଣୀ ହରଣ ନୀତି। ଆଜି ଏହି ରୁକ୍ମିଣୀ ହରଣ ବଡ଼ ଏକାଦଶୀ, ନିର୍ଜଳା ଏକାଦଶୀ ଅବସରରେ ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀ ତିଥି ରାତ୍ର 8 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱାଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ସ୍ୱାତି ନକ୍ଷତ୍ର ରହିଛନ୍ତି ଦିନ 4 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିଶାଖା ନକ୍ଷତ୍ରଙ୍କର ଆଜି ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ 60 ଦଣ୍ଡ ବା ଅହୋରାତ୍ର ଆଜି ତୁଳା ରାଶିରେ ଅବସ୍ଥାନ କରିଅଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 26 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ରାଶିର ଘାତ ବାରର ଯୋଗ ରହିଛି ଏବଂ କୁମ୍ଭ ରାଶିର, ତୁଳା ଏବଂ କୁମ୍ଭ ଦୁଇଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି କୌଣସି 12ଟି ଯାକ ରାଶି ମଧ୍ୟରୁ ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ତୁଳା ରାଶି ରହିଛନ୍ତି। ତେଣୁ ଆଜି ଜନ୍ମିତ ଶିଶୁର ତୁଳା ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଦିନ 4 ଘଟିକା 29 ମିନିଟ୍ ଗତେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗିବ। କାରଣ ଦିନ 4 ଘଟିକା 29 ମିନିଟ୍ ଠାରୁ ସ୍ୱାତି ନକ୍ଷତ୍ରରୁ ବିଶାଖା ନକ୍ଷତ୍ର ଚେଞ୍ଜ ହେଉଛନ୍ତି। ତେଣୁ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରକୁ ଆଜି ମାନି ଚଳନ୍ତୁ। ଆଜି ଶିମ୍ବକୁ ଭକ୍ଷଣ କରନ୍ତୁ ନାହିଁ। ତାମାନେ ନୁହେଁ ଯେ ଆମେ ଶ୍ରୀମନ୍ଦିର ଯିବା, କହିବା ଶିମ୍ବ ଖାଇବାନି। ଶିମ୍ବ ଖାଇପାରିବେ କେବଳ ମହାପ୍ରସାଦରେ, ଆଉ କୌଣସି ଦ୍ରବ୍ୟରେ ଆପଣ ଆଜି ଶିମ୍ବ ଭକ୍ଷଣ କରନ୍ତୁ ନାହିଁ। ଆପଣ ଆଜି ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, ଆଜିର କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କେଉଁ ସମୟରେ କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 3 ଘଟିକା 10 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜ କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 11 ଘଟିକା 51 ମିନିଟ୍ ଠାରୁ ରାତ୍ର 1 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି ପ୍ରାତଃ ସମୟରେ 6 ଘଟିକା 59 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 59 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 9 ଘଟିକା 38 ମିନିଟ୍ ଠାରୁ ଦିନ 11 ଘଟିକା 24 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 42 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦେଖିବେ, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଅର୍ଥ ଆଗମର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଲାଭବାନ ହେବେ। ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆନନ୍ଦରେ ଆପଣମାନଙ୍କର ଦିନ କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଆନନ୍ଦ ମିଳିବ। ପିଲାମାନେ ମଧ୍ୟ ଆଜି ଯଥେଷ୍ଟ ଆପଣମାନଙ୍କୁ ସ୍ନେହ ପ୍ରଦାନ କରିବେ, ଆପଣମାନଙ୍କୁ ସମ୍ମାନ ଦେବେ। ଆପଣମାନେ ମଧ୍ୟ ପିଲାମାନଙ୍କୁ ଯଥେଷ୍ଟ ଆଜି ସ୍ନେହ ପ୍ରଦାନ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ପିଲାମାନଙ୍କ ସହିତ, ପରିବାରଜନଙ୍କ ସହିତ ସ୍ନେହ, ପ୍ରେମ, ଆନନ୍ଦରେ ଆଜି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ଆନନ୍ଦଦାୟକ ରହିବ। ଆପଣଙ୍କ କର୍ମରେ ଆଜି ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ସହକର୍ମୀ ହୁଅନ୍ତୁ, ଆଜି ଖୁସି ହୋଇ ଆପଣଙ୍କୁ କିଛି ଅର୍ଥରାଶି ପ୍ରଦାନ କରିପାରନ୍ତି ଅଥବା ଆପଣଙ୍କର ଆଜି ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। କୌଣସି ନୂତନ ବ୍ୟବସାୟରୁ ଆଜି ଆପଣଙ୍କୁ କିଛି ଅର୍ଥ ଆଗମ ହୋଇପାରେ, କିଛି ଅର୍ଥ ପ୍ରାପ୍ତି ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କର ବଢ଼ିଆ ଶାନ୍ତି ଶୃଙ୍ଖଳାର ସହିତ କଟିବ। ବିଭିନ୍ନ ପ୍ରକାର କାମ ଯଦି ଆପଣଙ୍କର ଅଟକି ଯାଇଥିବ, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହୋଇଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୃଦ୍ଧା ବୃଦ୍ଧି ରହିଛନ୍ତି, ବୟସ୍କ ବ୍ୟକ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦର ସହିତ ଦିନ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ, ଏଇ ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଦେଖିବେ, ଆଜି ସମସ୍ତ ରିଷ୍ଟ ଆପଣମାନଙ୍କର କଟିଯିବ। ଆପଣଙ୍କର ତ ଆଜି ରହିଛି ଶୁଭ ଫଳ, ତା ସହିତ ଆହୁରି ମଧ୍ୟ ଆପଣଙ୍କର ଜୀବନ ଆଜି ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଖରାପ ନାହିଁ କି ବେଶୀ ଭଲ ମଧ୍ୟ ଆଜି ନାହିଁ। ଦେଖିବେ, କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ଆପଣଙ୍କୁ ବାଧାବିଘ୍ନ ଆସିପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଆଜି ସେଇ ବିଘ୍ନକୁ ନିବାରଣ କରନ୍ତୁ। ଆଜି ଆପଣ ଟିକେ ପରିଶ୍ରମ କରନ୍ତୁ। କର୍ମକ୍ଷେତ୍ରରେ ଆପଣମାନେ ଟିକେ ଆଜି ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ 5 ଥର ଚିନ୍ତା କରି ଗୋଟିଏ ଥର କରନ୍ତୁ, ଭାବିଚିନ୍ତି କରନ୍ତୁ। ଆପଣମାନେ ଆଜି ସଫଳ ପ୍ରାପ୍ତି ହେବେ। ଯଦି ଆପଣମାନଙ୍କର କିଛି କୋର୍ଟ କଚେରୀ ଜନିତ ମକଦ୍ଦମା ଆଜି ରହିଅଛି ବା ତାରିଖ ରହିଅଛି, ଆପଣ ମଧ୍ୟ ଆଜି ବୁଝି ବିଚାରି ଉଚିତ ପରାମର୍ଶ ନେଇ ଆପଣମାନେ ଆଜି ଅଂଶଗ୍ରହଣ କରନ୍ତୁ। ଆପଣମାନେ ଆଜି ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। କିଛି ମାତ୍ରାରେ ଆପଣଙ୍କୁ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ, ବାଧା ସାଜିପାରେ। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସାମାନ୍ୟ ଶାରୀରିକ କଷ୍ଟ ମିଳିପାରେ। ଆଜି ଶରୀର କିଛି ମାତ୍ରାରେ ଅସୁସ୍ଥତା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ଆଜି ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଆପଣମାନଙ୍କର ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଭଗବାନଙ୍କର ଗାୟତ୍ରୀ ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ବିଘ୍ନ ଦୁଃଖ ଆଜି ନିବାରଣ ହେବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି। ଆଜି ସମସ୍ତ କର୍ମକ୍ଷେତ୍ର ଆପଣମାନଙ୍କର ଭଲ ରହିବ, କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଚିନ୍ତିତ ରହିବେ। ଆପଣ ଯେଉଁ କର୍ମକୁ ଆଜି ଭଲ ଭାବରେ ପୂର୍ବରୁ କରିପାରୁଥିବେ, ଆଜି ଆପଣଙ୍କୁ ଟିକେ କଷ୍ଟସାଧ୍ୟ ହେବ, କାରଣ ଆପଣଙ୍କର ଶାରୀରିକ ସମସ୍ୟା ଆଜି ବାଧା ସୃଷ୍ଟି କରିପାରେ। ତେଣୁ ଆଜି ଟିକେ ଦେଖି ଚାହିଁ ନିଜର ଶରୀରକୁ ଦେଖି ଆପଣମାନେ କାମ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇ ହେଉ କିମ୍ବା ଭ୍ରମଣ ଯୋଗରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଅବଲମ୍ବନ କରିବେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂରଯାତ୍ରାରେ ବାଧକ ସାଜିପାରେ। ଆପଣଙ୍କର ମନ ଥିବ, କିନ୍ତୁ ଆପଣମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆଜି ଚିନ୍ତିତ ରହିବେ। ଟିକେ ଚିନ୍ତା କରିବେ, ମୁଁ ଗଲେ ଠିକ୍ ହେବ କି ଭୁଲ ହେବ। ଏହିପରି ଭାବରେ ଆପଣ ଆଜି ସସ୍ପେନ୍ସରେ ରହିବେ, ଡାଉଟରେ ରହିବେ, ଆଜି କ୍ଲିଅର ହୋଇପାରିବେ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ମଧ୍ୟ କିଛି ମାତ୍ରାରେ ସ୍ୱାସ୍ଥ୍ୟ କଷ୍ଟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଶାରୀରିକ ଯନ୍ତ୍ରଣାକୁ ନେଇ ଆପଣ ଆଜି ଦୁଃଖିତ ରହିବେ। ବିଦ୍ୟା କ୍ଷେତ୍ରରେ ଟିକେ ମଧ୍ୟମ ଧରଣର ଆଜି ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଏବଂ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ପୂର୍ବରୁ ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ଆପଣଙ୍କ ଦ୍ୱାରା ସେଇ କାର୍ଯ୍ୟ ସମ୍ଭବ ହେବ। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆପଣ କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି କିଛି ବାହା ବାହା ପ୍ରାପ୍ତି ହୋଇପାରନ୍ତି। ସମସ୍ତ କର୍ମ ଆଜି ଆପଣମାନଙ୍କର ଆନନ୍ଦଦାୟକ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁ ମିଳନରେ ମଧ୍ୟ ଆପଣଙ୍କୁ ଆଜି କିଛି ଖୁସି ମିଳିପାରେ। ଆଜି ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ଦେଖାରେ କିଛି ସମୟ ଅତିବାହିତ ହୋଇପାରେ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ସମସ୍ତ କର୍ମ ଆଜି ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଯେଉଁମାନଙ୍କର କୋର୍ଟ କଚେରୀ ଜନିତ ସମସ୍ୟା କିଛି ପୂର୍ବରୁ ବିବାଦ ଲାଗି ରହିଛି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସମାଧାନ ମିଳିବ। ଘରେ ମଧ୍ୟ ଆଜି ଆପଣଙ୍କର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଆଜି ଦୂର ହେବ, ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଷଷ୍ଠରେ ଆସୁଥିବା ରାଶି ବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ରରେ ଟିକେ ଜଗି ରଖି ଚଳିବେ। ବିଶେଷ କରି ଯେଉଁମାନେ କିଛି ଯାନବାହନ ବା ମେସିନାରୀ ଜିନିଷ ଚଲାଉଛନ୍ତି, ସେମାନେ ଆଜି ବିଶେଷ କରି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କର କିଛି ଘାତ ପ୍ରତିଘାତ ଦେଖା ଦେଇପାରେ, କିଛି ରକ୍ତ ମଧ୍ୟ ଶରୀରରୁ ଆଜି ନିର୍ଗତ ହୋଇପାରେ। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ଆପଣଙ୍କର କର୍ମକ୍ଷେତ୍ରକୁ ଟିକେ ଜଗି ରଖି ଚଳିବେ। ଆଜି ବିଶେଷ କରି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଯଦି କରୁଛନ୍ତି, ଟିକେ ସତର୍କତା ପୂର୍ବକ ରହିବେ। ଖାଲି ଯାନବାହନ ଜନିତ ସମସ୍ୟା ତାହା ନୁହେଁ, ଗୋଟେ ମଣିଷ ଯଦି ରାସ୍ତାରେ ଚାଲିକି ଯାଉଥିବ ମଧ୍ୟ ଆପଣମାନେ ଦେଖିଥିବେ ଗାଡ଼ି ବାଡ଼େଇ ଦେଉଛି। ତେଣୁ ସମସ୍ତ ପ୍ରକାର ଆଜି ଆପଣମାନେ ଟିକେ ସତର୍କତା ରହିବେ। ଯାନବାହନ ଚଳାନ୍ତୁ କିମ୍ବା ଯେକୌଣସି ମତେ ଆଜି କର୍ମକ୍ଷେତ୍ରକୁ ନେଇ ହେଉ, ବୁଲିବାକୁ ନେଇ ହେଉ, ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ପୁରା ସତର୍କତା ପୂର୍ବକ ଆଜି ଗମନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଯେଉଁ ଜାଗାରେ ଆଜି ଆପଣ ଦେଖୁଛନ୍ତି ବାଦ ବିବାଦ ଦେଖା ଦେଉଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ବିଶେଷ କରି ଆପଣମାନେ ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆପଣଙ୍କୁ ଆଜି ସେ ଫସେଇ ଦେଇପାରନ୍ତି, ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି, ଆପଣ ଆଜି ମାଲି ମକଦ୍ଦମାର ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟା କ୍ଷେତ୍ର ଆଜି କମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କର ଗାୟତ୍ରୀ ଓମ ଦେବକୀ ନନ୍ଦନାୟ ବିଦ୍ମହେ ବସୁଦେବ ତନୟାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଆଜି ନିବାରଣ ହେବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସମ୍ପୂର୍ଣ୍ଣ ରୂପରେ ଆଜି ଶ୍ରୀଚନ୍ଦ୍ର ବା ଚନ୍ଦ୍ର ବିରାଜମାନ କରିଛନ୍ତି, କିନ୍ତୁ ଆଜି ଘାତବାରର ଯୋଗ ଟିକେ ରହୁଛି। ତେଣୁ ଆଜି ଆପଣମାନଙ୍କର ଦିନ ବଢ଼ିଆ ରହିଛି। ଦେଖିବେ, ଆଜି ଆପଣଙ୍କର ଘରୁ ହେଉ କିମ୍ବା ବନ୍ଧୁବାନ୍ଧବ ଯେକୌଣସି ପକ୍ଷରୁ ହେଉ, ଆଜି ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର କିଛି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ କୌଣସି ପୂଜା ପାଠ, ଧାର୍ମିକ ଅନୁଷ୍ଠାନ ଆଜି କରିପାରନ୍ତି। ଆଜି ଯେହେତୁ ରହିଛି ନିର୍ଜଳା ଏକାଦଶୀ, ଆଜି ରୁକ୍ମିଣୀ ବିବାହ, ଭଗବାନ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଆଜି ବିବାହ ମହୋତ୍ସବ, ରୁକ୍ମିଣୀ ବିବାହ। ତେଣୁ ଆଜି ମଧ୍ୟ ଆପଣ ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ଆଜି ଆପଣମାନଙ୍କର ମନ ପୂଜା ପାଠ, ଧାର୍ମିକ ଅନୁଷ୍ଠାନରେ, ଭକ୍ତି ପଥରେ ଆଜି ଲାଗି ରହିବ। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। ଆଜି କୌଣସି ଭିକ୍ଷୁକ ବ୍ୟକ୍ତିକୁ ଆପଣମାନେ କିଛି ଅନ୍ନ ବସ୍ତ୍ର ଆଜି ଦାନ କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିଛି। ଆଜି ମଧ୍ୟ କୌଣସି ଦୂରଯାତ୍ରାକୁ ଆଜି ଆପଣ ଗମନ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ପିଲାମାନଙ୍କ ସହିତ ବା ପାରିବାରିକ କ୍ଷେତ୍ରରେ ଆନନ୍ଦରେ ଆଜି ଦିନ କଟିବ। ଆଜି ମଧ୍ୟ ଆପଣଙ୍କୁ ପାରିବାରିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆପଣଙ୍କ ମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କ ରହିଛି। ଆଜି ସତର୍କତା ପୂର୍ବକ ଦିନ କାଟିବେ। ଆଜି ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣମାନଙ୍କର କିଛି ଲସ୍ ଦେଖା ଦେଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟକୁ ଆପଣମାନେ 10 ଟଙ୍କା ସାହାଯ୍ୟରେ କରିପାରୁଥିଲେ, ଆଜି ଆପଣଙ୍କର ସେଠି 20 ଟଙ୍କା ଖର୍ଚ୍ଚ ହେବ। ଦେଖିବେ, ଆଜି କିଛି ଅଯଥା ଖର୍ଚ୍ଚ ଆପଣମାନଙ୍କର ବଢ଼ିଯାଇପାରେ। ତେଣୁ ଆପଣମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ରହିଛି। ଆଜି କିଛି ଋଣଗ୍ରସ୍ତ ହୋଇପାରନ୍ତି। ତେଣୁ ଆପଣ ଆଜି ଦେଖି ଚାହିଁ ଆପଣଙ୍କର ଅର୍ଥକୁ ଆଜି ବିନିଯୋଗ କରନ୍ତୁ। ଆଜି ଆପଣମାନଙ୍କର ମଧ୍ୟ କିଛି ଅର୍ଥ ବୁଡ଼ିଯିବାର ସମସ୍ୟା ଦେଖା ଦେଇପାରେ। ତେଣୁ ଆଜି ଉଚିତ ସ୍ଥାନରେ ଆପଣମାନେ ପୁଞ୍ଜି ନିବେଶ କରନ୍ତୁ। ଉଚିତ ଲୋକକୁ ଆଜି ଆପଣ ପୁଞ୍ଜି ଦିଅନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି ଲସ୍ ହୋଇପାରେ। ଆଜି ଜଗି ରଖି ଦେଖି ଚାହିଁ ଆପଣ ଆଜି ଅର୍ଥ ବିନିଯୋଗ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। କାରଣ ଯେଉଁ ଜାଗାରେ ଅଧିକ ଖର୍ଚ୍ଚ ଆଜି ରହିଛି, କିଛି ମଧ୍ୟ ଋଣଗ୍ରସ୍ତ ହେବାର ଆପଣଙ୍କର ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣମାନଙ୍କର କିଛି ଆଜି ଅଧିକ ଖର୍ଚ୍ଚ ହୋଇପାରେ। ଆଜି କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ଆଜି କିଛି ଅଯଥା ଖର୍ଚ୍ଚରେ ଆପଣମାନଙ୍କର ଆଜି କିଛି ପୁଞ୍ଜି ନିବେଶ ହୋଇପାରେ। ଆଜି ଆପଣମାନଙ୍କର ଧନ କିଛି ମଧ୍ୟ ବୁଡ଼ିଯିବାର ସମସ୍ୟା ରହିଛି। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଆର୍ଥିକ କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ଗୋଟିଏ ଗୋଟା ନାରିକେଳ ବା ନଡ଼ିଆ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ନବମ ରାଶି ବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର କର୍ମକୁ ନେଇ ଆଜି ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ସହକର୍ମୀ ହୁଅନ୍ତୁ ଅଥବା ଘରେ କୌଣସି କ୍ଷେତ୍ରରେ ହେଉ, ଆଜି ଆପଣ କିଛି ପ୍ରଶଂସିତ ହୋଇପାରନ୍ତି। ଆପଣମାନଙ୍କର କର୍ମକ୍ଷେତ୍ରରେ ଆପଣ ଆଜି ଖୁସି ଅନୁଭବ କରିବେ। ଆଜି ଆର୍ଥିକ କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବେ। ଦେଖିବେ, ଆଜି କୌଣସି ଧର୍ମ ଅନୁଷ୍ଠାନରେ ଆପଣମାନଙ୍କର କିଛି ଅର୍ଥ ଆପଣମାନେ ଆଜି ଖର୍ଚ୍ଚ କରିପାରନ୍ତି। କିଛି ପୂଜା ପାଠ, ଗୋ ସେବା, ବ୍ରାହ୍ମଣମାନଙ୍କର ସେବା, ଆଜି ଆପଣଙ୍କର କିଛି ପଇସା ସେଇ କ୍ଷେତ୍ରରେ ଲାଗିପାରେ। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଅର୍ଥ ଆଗମର ଯୋଗ ରହିଛି। ଆଜି ଆୟ କ୍ଷେତ୍ର ବଢ଼ିଆ ରହିଛି, ବ୍ୟୟ କ୍ଷେତ୍ର ଆଜି କମ ରହିଛି। ଆପଣଙ୍କର କିଛି ଧନ ମଧ୍ୟ ଆଜି ସଞ୍ଚିତ କରିପାରନ୍ତି, ସେଭିଙ୍ଗସ୍ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇ ଆପଣମାନେ ଆଜି ସମ୍ମାନିତ ହୋଇପାରନ୍ତି, ଆପଣ ଆଜି ପ୍ରଶଂସିତ ହୋଇପାରନ୍ତି। ଗୁରୁଜନମାନଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ଆଜି ଆପଣମାନେ ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣଙ୍କର ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦେଖିବେ, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣମାନେ ସୁଖ ଅନୁଭବ କରିବେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କିଛି ଆଜି ଯାନବାହନ କ୍ରୟ କରିବାର ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର ଦିନ କଟିବ। ଆଜି ମଧ୍ୟ କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନେ ଘରକୁ ଆଜି କ୍ରୟ କରିକି ଆଣିପାରନ୍ତି। ଆଜି ଆପଣମାନଙ୍କର ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆଜି କିଛି ଖୁସି ଖବର ଆପଣମାନଙ୍କ ପ୍ରାପ୍ତ ହୋଇପାରେ, ଯାହାଫଳରେ ଆଜି ଆପଣମାନଙ୍କ ମନ ଖୁସି ରହିବା ସହିତ ପରିବାରଜନଙ୍କ ମନ ମଧ୍ୟ ଆଜି ଖୁସି ରହିବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି।
ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଆନନ୍ଦମୟ ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଦେଖିବେ, ଆଜି କିଛି ନୂତନ ଆୟ ଗୋଟେ ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ନୂତନ ବ୍ୟବସାୟ ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଆଜି କର୍ମକ୍ଷେତ୍ରକୁ ନେଇ ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଦେଖିବେ, କୌଣସି କର୍ମ ଆପଣଙ୍କର ଅଟକି ଯାଉଥିଲା, ଆଜି ମଧ୍ୟ ତାହା ଆପଣମାନଙ୍କ ଦ୍ୱାରା ସମ୍ଭବ ହେବ ବା ସୁଖ ସୁଫଳ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ଆଜି ଆପଣମାନଙ୍କର ମଧ୍ୟ ଶାରୀରିକ ସମସ୍ୟା କିଛି ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା, ନୀଳ ଏବଂ ଚକୋଲେଟ୍ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମରେ ଆସୁଥିବା ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ସମସ୍ତ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଗୋଟିଏ କାମକୁ କରିବେ, ସେଥିରେ ଆପଣ ଆଜି କିଛି ଖୁସି ଅନୁଭବ କରିପାରିବେ ନାହିଁ। ଆପଣ ଆଜି ସସ୍ପେନ୍ସରେ ରହିବେ, ଦ୍ୱନ୍ଦ୍ୱରେ ରହିବେ। ଏଇ କାମକୁ କଲେ ଠିକ୍ ହେବ, ଏ କାମକୁ କଲେ ଭୁଲ ହେବ, ଏହିପରି ଭାବରେ ଆଜି ଗୋଟେ ଟିକେ ଆପଣମାନେ ସସ୍ପେନ୍ସରେ ରହିବେ। ତେଣୁ ଆଜି ବୁଝି ବିଚାରି ସମସ୍ତ କାମକୁ କରନ୍ତୁ। ଆପଣମାନଙ୍କର ଯଦି କିଛି ମାଲି ମକଦ୍ଦମା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଟିକେ ଦେଖି ଚାହିଁ ଉପସ୍ଥିତ ବୁଦ୍ଧି ରଖି ଆପଣ ସେଥିରେ ଆଜି ଯୋଗଦାନ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ପରାମର୍ଶ କରନ୍ତୁ। ପରାମର୍ଶ କରି ଆଜି କୋର୍ଟ କଚେରୀ କ୍ଷେତ୍ରରେ ଆପଣମାନେ ଯୋଗଦାନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କୁ ସୁସ୍ୱାଦୁ ଭୋଜନ ମିଳିବ, କିନ୍ତୁ ମନ ଆଜି ଟିକେ ଦୁଃଖ ରହିବ, ଆପଣମାନେ ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଆଜି ଅର୍ଥ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ଆଜି ଆପଣମାନେ ଯେତିକି ଆଶା କରୁଥିବେ, ସେତିକି ଆପଣମାନଙ୍କୁ ଫଳ ପ୍ରାପ୍ତି ହେବ ନାହିଁ, ଟିକେ ମଧ୍ୟମ ଧରଣ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନ ଅଥବା ରାମ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ଅର୍ପଣ କରନ୍ତୁ। ତା ସହିତ ଯଦି ସମୟ ମିଳୁଛି, ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ କ୍ଲେଶ ଆଜି ନିବାରଣ ହେବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମେ ଆଶା କରୁଛୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ ଆପଣମାନଙ୍କର କିପରି କଟିବ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ଗୋଟିଏ ସୁନ୍ଦର କମେଣ୍ଟ ପ୍ରଦାନ କରନ୍ତୁ। ତା ସହିତ ଆଜି ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲୁ, ଜୟ ଜଗନ୍ନାଥ।